2019 ପାଇଁ ବିଶ୍ୱର ନମ୍ବର ୱାନ୍ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱ ଯୋଗ ଦିବସ ଅବସରରେ ମୋଦିଙ୍କ ପାଇଁ ଖୁସି ଖବର ଆଣିଛି ବ୍ରିଟିଶ ହେରାଲ୍ଡର ଏକ ପୋଲ୍। ବ୍ରିଟିଶ ହେରାଲ୍ଡର ରିଡର୍ସ ମୋଦିଙ୍କୁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ନେତା ଭାବେ ବାଛିଛନ୍ତି। ଏଥିସହିତ ଅନ୍ୟ ଶକ୍ତିଶାଳୀ ନେତା ତଥା ଭ୍ଲାଦିମିର ପୁତିନ, ଡୋନାଲ୍ଡ ଟ୍ରମ୍ପ ଓ ସି ଜିନପିଙ୍ଗଙ୍କୁ ପଛରେ ପକାଇଛନ୍ତି ପ୍ରଧାନମନ୍ତ୍ରୀ। ନମିନେସନ ଲିଷ୍ଟରେ ଦୁନିଆର 25ରୁ ଅଧିକ ଜଣାଶୁଣା ଚେହେରାଙ୍କୁ ସାମିଲ କରାଯାଇଥିଲା। ଆଉ ଜଜ୍ ସିଟ୍ରେ ବସିଥିବା ଏକ୍ସପର୍ଟମାନେ ଏମାନଙ୍କ ମଧ୍ୟରୁ ଚାରି ଜଣଙ୍କ ନାଁ ସାମ୍ନାରେ ରଖିଥିଲେ। ଆଉ ଏଥିପାଇଁ ଭୋଟିଂ ହୋଇଥିଲା। ସବୁଠୁ ଅଧିକ ଭୋଟ ମୋଦିଙ୍କ ସପକ୍ଷରେ ଯାଇଥିଲା, ଅର୍ଥାତ୍ 30.9% ଭୋଟ ମୋଦିଙ୍କୁ ମିଳିଥିଲା। ମୋଦିଙ୍କ ପଛକୁ 29.9% ଭୋଟ ପାଇ ଦ୍ୱିତୀୟରେ ରହିଛନ୍ତି ଭ୍ଲାଦିମିର ପୁତିନ। 21.9% ଭୋଟ ସହିତ ଡୋନାଲ୍ଡ ଟ୍ରମ୍ପ ତୃତୀୟରେ ରହିଥିବା ବେଳେ 18.1% ଭୋଟ ସହିତ ଚତୁର୍ଥରେ ରହିଛନ୍ତି ସି ଜିନପିଙ୍ଗ। ବ୍ରିଟିଶ ହେରାଲ୍ଡ ମ୍ୟାଗାଜିନ୍ର ଜୁଲାଇ ସଂସ୍କରଣର କଭର ପେଜ୍ରେ ନରେନ୍ଦ୍ର ମୋଦିଙ୍କ ଫଟୋ ବି ସ୍ଥାନ ପାଇବ। 15 ଜୁଲାଇରେ ଏହି ଏଡିସନ ରିଲିଜ୍ ହେବ। 2019 ଲୋକସଭା ନିର୍ବାଚନରେ ଆତଙ୍କବାଦ ବିରୋଧରେ ନିଜର ଆଭିମୁଖ୍ୟ ଓ ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ମୋଦିଙ୍କ ସମର୍ଥକଙ୍କ ସଂଖ୍ୟା ବୃଦ୍ଧି ପାଇଛି।
Flush with cash, but which leaves our young and beautiful students deprived.
ଏଥିସହିତ Ayushman Bharat, Ujjwala ଯୋଜନା ଓ ସ୍ୱଚ୍ଛ ଭାରତ ଅଭିଯାନ ମଧ୍ୟ ମୋଦିଙ୍କ ଲୋକପ୍ରିୟତାକୁ ଦ୍ୱିଗୁଣିତ କରିଥିବା ସର୍ଭେରୁ ଜଣାପଡ଼ିଛି।